ଡ୍ରାଗନ୍‌ର ନୂଆ ଦୁର୍ବୁଦ୍ଧି। ଲଦାଖ ପରେ ଏବେ ଅରୁଣାଚଳରେ ବି ବଦମାସି। ସୀମା ସେପଟେ ସେନା ମୁତୟନ ନେଇ ଜୋରଦାର ହଲଚଲ। ଅରୁଣାଚଳ ପ୍ରଦେଶର ସୀମା ସେପଟେ ଚୀନୀ ସେନା ପିଏଲ୍ଏର ଗତିବିଧି ବୃଦ୍ଧି ପାଇଛି। ଅରୁଣାଚଳ ପ୍ରଦେଶର 20 କିଲୋମିଟର ଭିତରେ ଚାଲିଛି ପିଏଲ୍ଏର ନିର୍ମାଣ। ବିଶେଷ କରି ଆସାଫିଲା ଏବଂ ଫିଷ୍ଟେଲ ସେକ୍ଟରରେ ପିଏଲ୍ଏ ଅନେକ ନିର୍ମାଣ କରିଛି। ଏସବୁ ଅଞ୍ଚଳ ଏଲ୍ଏସିର ଅତି ନିକଟରେ ହୋଇଥିବାରୁ ଭାରତ ମଧ୍ୟ ଏହି ଅଞ୍ଚଳରେ ନିଜ ସେନା ମୁତୟନ ବଢ଼ାଇ ଦେଇଛି। ବିଶେଷ କରି ଅରୁଣାଚଳର ଅଞ୍ଜ ଅଞ୍ଚଳରେ ଭାରତ ଅଧିକ ସେନା ମୁତୟନ କରିଛି। ଏହାକୁ ମଧ୍ୟ ଚୀନ ନିଜର ବୋଲି ଦାବି କରୁଛି। ଅଞ୍ଜର ମୁଖ୍ୟ ପ୍ରଶାସନିକ ଅଧିକାରୀ କହିଛନ୍ତି, ଏହି ଅଞ୍ଚଳରେ ଭାରତର ଅନେକ ସେନା ଶିବିର ଅଛି। ଗତ କିଛି ଦିନ ତଳେ ଅରୁଣାଚଳ ପ୍ରଦେଶରୁ ଚୀନ 5 ଜଣ ନାଗରିକଙ୍କୁ ଅପହରଣ କରିନେଇଥିଲା। ପରେ କୂଟନୈତିକ ଚାପ ଯୋଗୁଁ ସେମାନଙ୍କୁ ଛାଡ଼ି ଦେଇଥିଲା। ଲଦାଖ ପରେ ଏବେ ଅରୁଣାଚଳରେ ବି ବଦମାସି ଦେଖିବାକୁ ମିଳିଛି ଚୀନର ଏବଂ ସୀମା ସେପଟରେ ସେନା ମୁତୟନ ନେଇ ଜୋରଦାର ହଲଚଲ ହେଉଛି। ଅରୁଣାଚଳ ପ୍ରଦେଶର ସୀମା ସେପଟେ ଚୀନୀ ସେନା ପିଏଲ୍ଏର ଗତିବିଧି ବୃଦ୍ଧି ପାଇଛି। ଅରୁଣାଚଳ ପ୍ରଦେଶର 20 କିଲୋମିଟର ଭିତରେ ଚାଲିଛି ପିଏଲ୍ଏର ନିର୍ମାଣ। ବିଶେଷ କରି ଆସାଫିଲା ଏବଂ ଫିଷ୍ଟେଲ ସେକ୍ଟରରେ ପିଏଲ୍ଏ ଅନେକ ନିର୍ମାଣ କରିଛି। ଏସବୁ ଅଞ୍ଚଳ ଏଲ୍ଏସିର ଅତି ନିକଟରେ ହୋଇଥିବାରୁ ଭାରତ ମଧ୍ୟ ଏହି ଅଞ୍ଚଳରେ ନିଜ ସେନା ମୁତୟନ କରିଛି। ବିଶେଷ କରି ଅରୁଣାଚଳର ଅଞ୍ଜ ଅଞ୍ଚଳରେ ଭାରତ ଅଧିକ ସେନା ମୁତୟନ କରିଛି। ଏହାକୁ ମଧ୍ୟ ଚୀନ ନିଜର ବୋଲି ଦାବି କରୁଛି।